ଏମିତି ସାଇରନ୍ ମାରି ଅନବରତ ଛୁଟି ଚାଲିଛି ଆମ୍ବୁଲାନ୍ସ। ଭୂତାଣୁର ଭୟ ଭିତରେ ସଂକ୍ରମଣର ଛାତି ଚିରି ଆଗକୁ ଆଗକୁ ଗଡୁଛି। ମୃତ୍ୟୁର ଯୁଦ୍ଧରେ ଜୀବନର ଆଶା ନେଇ ଶୋଇଛି ରୋଗୀ। ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଜୀବନ ବଞ୍ଚାଇବାକୁ ପଣ କରିଛନ୍ତି ଖୋର୍ଦ୍ଧାର ନିବାସ ମହାରଣା, ଯିଏ ଦୀର୍ଘ 20 ବର୍ଷ ଧରି ଆମ୍ବୁଲାନ୍ସରେ ରୋଗୀ ବୋହୁଛନ୍ତି। ପିପିଇ କିଟ୍ ପିନ୍ଧି, ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ଲଗାଇ ବାହାରୁଛନ୍ତି ନିବାସ। ସଙ୍କୋଚ ନାହିଁ କି ଆତଙ୍କ ବି ନାହିଁ, ପହଞ୍ଚି ଯାଉଛନ୍ତି ସଂକ୍ରମିତଙ୍କ ପାଖରେ। ଜୀବନ ଜିତିବାର ଭରସା ଦେଇ ରୋଗୀଙ୍କୁ ପହଞ୍ଚାଇ ଦେଉଛନ୍ତି ଡାକ୍ତରଙ୍କ ପାଖରେ।
ଖୋର୍ଦ୍ଧା ବିଏମ୍ସି ଛାଡ଼ିଦେଲା ପରେ ଖୋର୍ଦ୍ଧା ଜିଲ୍ଲାର ଯେତିକି ସବୁ ରହୁଛି ସିଡିଏମ୍ ଅଣ୍ଡରରେ, ରାତି ଦିନ 24 ଘଣ୍ଟା ମୁଁ ପ୍ରତି ମୁହୂର୍ତ୍ତରେ କେସ୍ ନେଇକି ଡିସ୍ପୋଜ୍ କରୁଛି। ସମସ୍ତଙ୍କ ସହଯୋଗରେ ନେଇ ପ୍ରତି ମୁହୂର୍ତ୍ତରେ ସେମାନେ ପଚାରନ୍ତି କେମିତି ଯିବେ, କେମିତି ଆସିବେ। ତାପରେ ମୁଁ କଣ୍ଟାକ୍ଟ କରିକି ସମସ୍ତଙ୍କୁ ନେଇକି ତାଙ୍କୁ ଛାଡ଼ି ଦେଇ ଆସେ। ଏବଂ ପେରିଫେରି ଯେଉଁମାନେ ସିଏସିରେ ଅଛନ୍ତି, ସିଏସି ଇନଚାର୍ଜ ମାନେ, ସେମାନେ ସବୁ ଫୋନ୍ ଫାନ୍ କରନ୍ତି। ତାଙ୍କ ରିପୋର୍ଟରେ ମୁଁ ତାଙ୍କୁ ଟାଇମ୍ ଦେଇଦିଏ, ସାର୍ ଏତିକି ଟାଇମ୍ରେ କରନ୍ତୁ। ଆଉ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚେ, ସେମାନେ ମଧ୍ୟ କୋଅପରେଟ୍ କରିଛନ୍ତି ଆଉ ପେସେଣ୍ଟ ଆରାମରେ ସେମିତି ଯାଇଛନ୍ତି।
ଏ ସଂକ୍ରମଣ ସମ୍ପର୍କକୁ କବର ଦେଇଛି। ମୃତ୍ୟୁର ଭୟରେ ଆତ୍ମୀୟ ଏବେ ଅପରିଚିତ ହେବାର ଅଭିନୟ କରୁଛନ୍ତି। ହେଲେ ନିବାସ କିନ୍ତୁ ନିର୍ବିକାର। ସେବାକୁ ସାଥୀ କରି କୋଭିଡ ରୋଗୀଙ୍କୁ ନିଆଣ କରୁଛନ୍ତି ନିରବଚ୍ଛିନ୍ନ ଭାବରେ।
ରାତି ଦିନ ତ ମୁଁ ଜାଣିନି, ସେ ସମୟରେ ଭୟ ଥିଲେ ବି ଲୋକମାନେ ମୋତେ ଦୂରରୁ ଛି ସେଗୁଡ଼ା କରିଛନ୍ତି, ତଥାପି ସେଗୁଡ଼ା ମୁଁ ଖାତିର କରିନି। ଯେହେତୁ ସେବା ଯଦୁକୁ ଯଦି ଡେଡିକେଟେଡ଼ ଜଣକୁ ନ କରିବ ସେବାରେ, ତାହେଲେ ସେ ସେବାର ମୂଲ୍ୟ କିଛି ରହିବନି। ଭୟ ତ କିଛି ମୁଁ କରିନି। ଲୋକ ତ ଏମିତି ସାଙ୍ଗସାଥି ହିସାବରେ ମୁଁ ତାଙ୍କୁ ଇଏ କରିକି କଥା ତାଙ୍କୁ ବୁଝେଇକି ଛାଡ଼େ, କିଛି ବ୍ୟସ୍ତ ନାହିଁ, ଏମିତି ଆଗରୁ ଥିଲା ଏ ଜ୍ୱର, ଏ ଖାଲି ପଜିଟିଭ୍ ଯେଉଁ ଗୋଟେ ଡିଟେକ୍ଟ ହେଇନି ତ କୋଭିଡ଼ ହେଲେ ଭୟ କରନ୍ତୁନି, ଆପଣ ଆରାମରେ ଯିବେ, ଆରାମରେ ଆସିବେ।
ସେବା ଏବଂ ସଂକ୍ରମଣ ଭିତରେ ନନ୍ଷ୍ଟପ୍ ସେବା। ଗଲା ବର୍ଷେ ହେଲା ଘରଠୁ ଦୂରେଇ ରହିଛନ୍ତି ନିବାସ। କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ଏହି ଛୋଟିଆ ଘରେ ଚାଲିଛି ଜୀବନ। କେବଳ ନିବାସ ନୁହନ୍ତି, ବଡ଼ ଝିଅ ଉଲ୍କା ମହାରଣା ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଲାବୋରେଟୋରୀ ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ।
ବାବା ଯେହେତୁ ଆମର ହସ୍ପିଟାଲରେ ଅଛନ୍ତି, ତ ତାଙ୍କୁ ଦେଖିକି ମୋର ବି ଇନ୍ସପିରେସନ୍ ହେଲା କି ମୁଁ ଆସିକି କୋଭିଡ଼ରେ ଡ୍ୟୁଟି କରିବି ବୋଲିକା। ମୁଁ ବି ପଜିଟିଭ୍ ଥିଲି 2 ମାସ ପୂର୍ବରୁ କି ମୁଁ ପଜିଟିଭ୍ ଥିଲି। ଏ କୋଭିଡ଼ରେ କାମ କରିକି ମୁଁ ବି ଏବେ କୋଭିଡ଼ ଯୋଦ୍ଧା ଭାବେ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ କୋଭିଡ଼ରେ କାମ କରିକି ବାବା ଘରକୁ ଆସନ୍ତି ସବୁବେଳେ, ସେ ତ ପ୍ରାୟତଃ ଘର ଦୁଆର ମୁହଁରୁ ଫେରିକି ଯାଆନ୍ତି ହେରି। ତାଙ୍କର ଫୋନ୍ ଆସେ, ବହୁତ ପଜିଟିଭ୍ କେସ୍ ସେତେବେଳେ ବହୁତ ଥାଏ, ଆସିବେ ଦୁଆର ମୁହଁରୁ ଖାଇବାକୁ ଆସିଥିବେ, ଫୋନ୍ ଆସିବ, ସେ ଫେରିକିନା ପଳାଇବେ।
ଏଇଠି ଶୁଣୁଥିଲେ ଆମ୍ବୁଲାନ୍ସ ଡ୍ରାଇଭର ନିବାସ ମହାରଣାଙ୍କର କଥା। କେବେ ଡରିଯାଇ ନାହାନ୍ତି, ବରଂ ଅନ୍ୟକୁ ଉତ୍ସାହିତ କରିଛନ୍ତି। ପାଖାପାଖି 1000 କୋଭିଡ଼ ପେସେଣ୍ଟ ଏଇ ବିଗତ 2 ବର୍ଷ ଭିତରେ ସେ ବିଭିନ୍ନ ହସ୍ପିଟାଲରେ ପହଞ୍ଚିଛନ୍ତି। ତାଙ୍କର ସବୁଠୁ ମୂଳ କଥା ହେଲା, ସିଏ ଯେତିକି ପେସେଣ୍ଟ ନେଇକି ଯାଇଛନ୍ତି, କେହି ଜଣେ ଆଜି ପର୍ଯ୍ୟନ୍ତ ମରିନାହାନ୍ତି। ତାଙ୍କର କହିବା କଥା, ନିଜକୁ ସାହସ କର ଏବଂ ଦୃଢ଼ ମନା କର ଏବଂ ଅନ୍ୟର ସେବା କର। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।